ଯାହା ଦେଖିଲି ଏ ବହି ମେଳାରେ, ପୁସ୍ତକ ମେଳାରେ ହଜିଗଲାଣି, ସବୁକିଛି ହଜିଗଲାଣି। କାହିଁକିନା ଆମ ସଂସ୍କୃତି ଯେଉଁ ମୋର ଜନ୍ମ, ତାପରେ ଆମେ ବହି ମେଳାରେ ଏତେ ଇଣ୍ଟରେଷ୍ଟ ଦେଉଥିଲୁ। ଏବେ ଡିଜିଟାଲ ଯୁଗରେ ବହିର ଟୋଟାଲ ମାନେ ଆବିର୍ଭାବ ହଟିଗଲାଣି, ମାନେ କେହି ଇଣ୍ଟରେଷ୍ଟ ଦେଉନାହାନ୍ତି ଆଉ କାହାର ବି ଆଉ ବହି ପ୍ରତି କିଛି ଗୋଟେ ମିନିଟ୍ ଠିଆ ହେଇକି ବି ଦେଖିଲା ଭଳିଆ ଆଉ କ୍ୟାପାସିଟି ମାନେ ଇଏ ନାହିଁ, ସମ୍ବଳ ନାହିଁ, ଧୈର୍ଯ୍ୟ ବି ନାହିଁ କାହାର। ତେଣୁ ବହି ମେଳା ଯେଉଁ କରୁଛନ୍ତି ସରକାରକୁ ଆଉ ଟିକେ ମୋ ହିସାବରେ ମାନେ ଆଉ ଟିକେ ସ୍କୋପ୍ ଦେବା କଥା, ଆଉ ଆଡ଼ଭର୍ଟାଇଜିଂ ବେଶୀ କରିବା କଥା, ଆଉ ସବୁ ଲୋକଙ୍କୁ ମାନେ ଯେମିତି ସମସ୍ତେ ଆସିକି ଏଠି ଜମା ହେବେ ଆଉ ଆନନ୍ଦ ନେବେ ବହି ମେଳାର, ସେଇ ହିସାବରେ ଆମକୁ କାର୍ଯ୍ୟ କରିବା କଥା। ସେ ମୋବାଇଲ ଧରୁଛନ୍ତି ଆଉ ତାଙ୍କୁ ଏସବୁ ବିଷୟରେ ଅଭିଜ୍ଞତା କରାଯାଉନି, ଘରେ ମୋବାଇଲ ଦେଇ ଦେଉଛନ୍ତି। ତେଣୁ ମୋବାଇଲ ନ ଦେଇକି ଯଦି ଗୋଟେ ବହି ଦେଇକି ତାଙ୍କୁ ଯଦି ପାଠ ପଢ଼ାଯାଉ, ତାଙ୍କର ଭୋକାବୁଲାରୀ ମାନେ ଏଇ ଯେଉଁ ଲାଙ୍ଗୁଏଜର ସମସ୍ୟା ହଟିଯିବ। ଏଇଠି ଆଉ।
मेरा नाम किशन खंडेलवाल है। मैं भुवनेश्वर में ही रहता हूँ पिछले 42 साल से, लेकिन मैं राजस्थान का रहने वाला हूँ। हाँ, ଓଡ଼ିଆ କହିପାରିବି, କିଛି ଅସୁବିଧା ନାହିଁ। ଓଡ଼ିଆ କହୁଛୁ ନାହିଁ, ଓଡ଼ିଆ ଆମେ ଶିଖିଗଲୁ, ଦେଖି ଦେଖିକି ପଢ଼ି ପଢ଼ିକି ଓଡ଼ିଆ ପଢ଼ିବା ଶିଖିଗଲୁ। ତେଣୁ ପୁସ୍ତକ ମେଳା ତ ବହୁତ ଭଲ ଏକ୍ସପିରିଏନ୍ସ। ଆଜିକାଲି ଆଜିର ଯେଉଁ ଡିଜିଟାଲ ଯୁଗ ଅଛି, ସେ ଡିଜିଟାଲ ଯୁଗରେ ଏତେ ଲୋକ ଡେଲି ଆସୁଛନ୍ତି ମେଳାକୁ, ମେଳା ଦେଖୁଛନ୍ତି, ବୁଲୁଛନ୍ତି, ବହି ବି କିଣୁଛନ୍ତି। ଆମ ଷ୍ଟଲ୍ରେ ତ ଡେଲି ଏତେ ବହି ବିକ୍ରି ହେଉଛି ଯାହାର ହିସାବ ନାହିଁ। ତ ସମସ୍ତଙ୍କ ପାଖରେ ଲୋକ ଆସୁଛନ୍ତି। ଏବେ ବି ମୋତେ ଏଇଟା କାଲି ମୁଁ ଚର୍ଚ୍ଚା କରୁଥିଲି ଏଠି ବସିକି, ମୁଁ କହିଲି ଏ ଯୁଗରେ ଯେଉଁଠି ମୋବାଇଲରେ ଲୋକ ସବୁବେଳେ ବ୍ୟସ୍ତ, ସେଠି ଲୋକ ବହି କିଣିକି ନେଇକି ଯାଉଛନ୍ତି। ମୋତେ ସନ୍ଦେହ ଅଛି ପଢ଼ୁଛି କି ନାହିଁ, କିନ୍ତୁ କିଣିକି ନେଇକି ଯାଉଛନ୍ତି। ଲୋକ ଏତେ ଟାଇମ୍ ଦେଇପାରୁନାହାନ୍ତି ଆଜିକାଲି କି ବହି ପଢ଼ିବ ଘଣ୍ଟାଏ ଘଣ୍ଟାଏ ବସିକି। ଗୋଟେ ଉପନ୍ୟାସ ପଢ଼ିଲା ବେଳକୁ କମ୍ ସେ କମ୍ 4 ଘଣ୍ଟା 6 ଘଣ୍ଟା ଗୋଟେ ଦିନ ଲାଗିଯାଏ। ସେ ଟାଇମ୍ରେ ମୋବାଇଲରେ ଆଭେଲେବଲ୍ ଅଛି ବିଭିନ୍ନ ପ୍ରକାରର ବିଷୟ, ଲୋକ ତାକୁ ଦେଖୁଛି, ପଢ଼ୁଛି, ଖୁସି ହେଉଛି। ତାପରେ ପଲିଟିକାଲ ଏତେ ମେଟେରିଆଲ୍ ଅଛି, ସେ ସମସ୍ତେ ବର୍ତ୍ତମାନ ଆଗରୁ ଲୋକଙ୍କୁ ଜଣା ନଥିଲା କି ପାର୍ଟିରେ କିଏ ଅଛି, କ'ଣ ଦେଶରେ ଚାଲିଛି। ଏବେ ଦେଶ ଉପରେ ଯେ ବି ପ୍ରତି ଲୋକ ହାତରେ camera, everybody is a cameraman and ପତ୍ରକାର ଆଉ ଟିଭି ବାଲା, ବୁଝିଲେ କି? ତ ସେଇ ଯେଉଁ କଥା ହେଉଛି, ଏଥିରେ ଇଏ ଜିନିଷ ବହୁତ ମାଡ଼ ଖାଇଛି। କିନ୍ତୁ ଇଏ ପୁସ୍ତକ ମେଳା ଯେଉଁ ହିସାବରେ ବର୍ତ୍ତମାନ ଚାଲିଛି, ସେଇ ହିସାବରେ ଚାଲୁ। ଆଉ ଲୋକ ଯେଉଁ ଆସୁଛନ୍ତି, ଖୁସି ବୁଲିକି ଯାଉଛନ୍ତି, ଦେଖୁଛନ୍ତି, ତାଙ୍କ ମନରେ ବହୁତ ମାନେ ଉତ୍କଣ୍ଠା ହେଉଛି କି ଆମେ ଇଏ ବହି ଦେଖିବା। ଆଉ ବହୁତ ଲେଖକମାନଙ୍କର ବହି ଯେଉଁ ଲୋକଙ୍କୁ ମିଳୁନଥିଲା, ଓଡ଼ିଆର ବହୁତ ଲେଖକ ଅଛନ୍ତି। ମାନେ ଓଡ଼ିଶାର ଗୋଟିଏ ଜିନିଷ ମୋତେ ଭଲ ଲାଗିଲା, ପ୍ରତି ଘରେ ଗୋଟେ କଳାକାର ଅଛି। କିଏ ଚିତ୍ରକାର ଅଛି, କିଏ ରାଇଟର ଅଛି, କିଏ ଡାନ୍ସର ଅଛି, କିଏ ମ୍ୟୁଜିସିଆନ୍ ଅଛି। ଏମିତି କୋଉ ଘର ନାହିଁ ଯେଉଁଠି କଳାକାର ନାହିଁ। ଓଡ଼ିଆରେ ସବୁକିଛି ଭଲ ଲାଗେ, ଓଡ଼ିଶାର ଲୋକ ଭଲ। କବିତା, ମୁଁ ତ କବି, ହିନ୍ଦୀ କବି, ବୁଝିଲ କି? ତେଣୁ ମୁଁ ହିନ୍ଦୀରେ କବିତା କରେ। ଆଉ ଆମର ଡେଲି ହିନ୍ଦୀ ପେପର ବାଲା ଆମକୁ ଛାପେ। ଓଡ଼ିଶା ମିଡ଼ିଆ ବହୁତ କମ୍ କଭରେଜ କରୁଛି। ଆମେ ଓଡ଼ିଆ ଲୋକଙ୍କୁ ଡାକୁଛୁ, ଓଡ଼ିଆ କବିମାନଙ୍କୁ ବି ଡାକୁଛୁ। ବର୍ତ୍ତମାନ ଟାଇମ୍ରେ ଆମର ଜ୍ଞାନ ହୋତା, ଆମର ସତ୍ୟାନାଶ, ପୁରୁଣା ଲୋକଙ୍କୁ ତ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଜ୍ଞାନ ହୋତା, ସତ୍ୟାନାଶ ସେମାନେ ଆମ ସାଙ୍ଗରେ ପ୍ରୋଗ୍ରାମ କରୁଛନ୍ତି, ଆମମାନଙ୍କୁ ବି ଡାକୁଛନ୍ତି ମିଶିକି। ସେମାନେ ଯେଉଁ ବର୍ତ୍ତମାନ ହାସ୍ୟ, ଆଗୁ ଓଡ଼ିଶାରେ ହାସ୍ୟ ନଥିଲା, ଗମ୍ଭୀର କବିତା, କାରୁଣିକ କବିତା ଆଉ ଅଲଗା ଅଲଗା ନବରସ ଥିଲା, କିନ୍ତୁ ନବରସରେ ହାସ୍ୟରସ ଓଡ଼ିଶାରେ ନଥିଲା। ଇଏ ଲୋକମାନେ ଏବେ ହିନ୍ଦୀ କବିତାକୁ ଶୁଣି ଶୁଣିକେ, ବଡ଼ ବଡ଼ କବି, ହାସ୍ୟ କବିକୁ ଶୁଣି ଶୁଣିକେ ସେମାନେ ବର୍ତ୍ତମାନ ହାସ୍ୟକୁ ଓଡ଼ିଶାରେ ଆଣିଛନ୍ତି। ଆଉ ଜ୍ଞାନ ଭାଇ ତ ବହୁତ ଆଗକୁ ଏ ଜିନିଷକୁ ନେଇକି ଯାଇଛି, ତାକୁ ଲୋକ ଭଲ ବି ପାଉଛନ୍ତି। ତେଣୁ ମୁଁ ଓଡ଼ିଶା ସବୁ ଜିନିଷକୁ ଭଲ, କାହିଁକି ଏଠି ବଡ଼ ବଡ଼ ଲୋକ ଇଜିଲି ଆଭେଲେବଲ୍।